ଶଙ୍ଖ ଭବନରେ ଆଜି ବଡ଼ ଘଟଣା ବି ସାମ୍ନାକୁ ଆସିଛି, କାରଣ ନବୀନ ନବମ ଥର ପାଇଁ ବିଜେଡିର ସଭାପତି ହେଲେ, କିନ୍ତୁ ବହୁ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଲା ନାହିଁ। ବିଜେଡି ସଭାପତିଙ୍କ ନାମ ଘୋଷଣା ବେଳେ କିଛି ପ୍ରମୁଖ ନେତା ଅନୁପସ୍ଥିତ ଥିଲେ। ଦଳର ବରିଷ୍ଠ ବିଧାୟକ ତଥା ନେତା ରଣେନ୍ଦ୍ର ପ୍ରତାପ ସ୍ବାଇଁ, ପ୍ରଫୁଲ୍ଲ ମଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ସନାତନ ମହାକୁଡ଼ ଆଜିର କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ। ସେହିପରି ରାଜ୍ୟସଭା ସାଂସଦ ସୁଲତା ଦେଓ, ସସ୍ମିତ ପାତ୍ର, ନିରଞ୍ଜନ ବିଶିଙ୍କୁ ବି ଦେଖିବାକୁ ମିଳିନଥିଲା। ଏତେ ବଡ଼ କାର୍ଯ୍ୟକ୍ରମକୁ କାହିଁକି ଆସିଲେନି ବରିଷ୍ଠ ନେତାମାନେ, ତାକୁ ନେଇ ନାନା ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ବଡ଼ ବୟାନ ରଖିଛନ୍ତି ପ୍ରଫୁଲ୍ଲ ମଲିକ। ପୂର୍ବରୁ ଦଳ ବୈଠକରେ ଡକାଯାଉଥିଲା, ଆଜି ତାଙ୍କୁ ଡାକିନାହାନ୍ତି। ପାଣ୍ଡିଆନଙ୍କୁ ସମର୍ଥନ ଦେଇ ନବୀନ ଦେଇଥିବା ସମାଲୋଚନା କରିଥିଲେ ପ୍ରଫୁଲ୍ଲ। ଏପରିକି କେହି ଚାକିରି କରିନାହାନ୍ତି କି ନାଲି ଆଖି ଦେଖାଇବୁ ବୋଲି କହିଥିଲେ। ଆଉ ପ୍ରଫୁଲ୍ଲଙ୍କ ଏହି ବୟାନ ପରେ ଆଜି ତାଙ୍କୁ ଏତେ ବଡ଼ କାର୍ଯ୍ୟକ୍ରମକୁ ଡକାଯାଇନି। ଅନ୍ୟପଟେ ଶଶି କହିଛନ୍ତି, ତାଙ୍କୁ ମଧ୍ୟ ଶଙ୍ଖ ଭବନକୁ ଡକାଯାଇନଥିଲା। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋ ସହଯୋଗୀ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଶଙ୍ଖ ଭବନରୁ ଆଜି ଅନେକ ଗୁଡ଼ିଏ ଏମିତି ଖବର ଅଛି ଯାହାକୁ ନେଇ ଆମେ ଚର୍ଚ୍ଚା କରିପାରିବା, କିନ୍ତୁ ପ୍ରଥମେ ଯାହା ବିଜେଡି ସୁପ୍ରିମୋ ନବମ ଥର ପାଇଁ ଦାୟିତ୍ୱ ନେବା ପରେ କହିଛନ୍ତି ଯେ ଫଲ୍ସ ନ୍ୟାରେଟିଭ୍ ପାଇଁ ଆମେ ହାରିଗଲୁ। ପ୍ରକୃତରେ ଫଲ୍ସ ନ୍ୟାରେଟିଭ୍ କଥା ଯାହା କୁହାଯାଉଛି, ଆମେ ଦେଖିଛନ୍ତି ଏଥର ନିର୍ବାଚନରେ ଓଡ଼ିଆ ଅସ୍ମିତା ମୁଖ୍ୟ ପ୍ରସଙ୍ଗ ଥିଲା। କଣ ବିଜେଡି ଏପର୍ଯ୍ୟନ୍ତ ବି ବୁଝିପାରୁନି କି? ନବୀନଙ୍କ ବୟାନରୁ ଏହା ଆମେ ଆକଳନ କରିବା?
ଦେଖନ୍ତୁ, ଇଏ ପ୍ରଥମ ଥର ନୁହେଁ, ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ କହିଥିଲେ। ଅର୍ଥାତ୍ ଇଏ ଦ୍ୱିତୀୟ ଥର ପାଇଁ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଯେଉଁ ଫଲ୍ସ ନ୍ୟାରେଟିଭ୍ ତିଆରି କରାଗଲା, ସେଇ ଫଲ୍ସ ନ୍ୟାରେଟିଭ୍ ପାଇଁ ଆମେ ପରାସ୍ତ ହେଲେ ଏବଂ ତାକୁ ଆମେ ସଠିକ୍ ଭାବରେ କାଉଣ୍ଟର କରିପାରିଲେ ନାହିଁ। ଏବଂ କାଉଣ୍ଟର କ'ଣ ପାଇଁ କରିପାରିଲେ ନାହିଁ ଆମେ, ଯେ ଆମର ସୋସିଆଲ ମିଡ଼ିଆ ଟିମ୍ କଥା କୁହନ୍ତୁ ବା ପରୋକ୍ଷରେ ସେ ସିଧାସଳଖ ଭାବରେ ଯେଉଁମାନେ ସୋସିଆଲ ମିଡ଼ିଆ ଦାୟିତ୍ୱରେ ଥିଲେ ବା ଯେଉଁ ନେତାମାନେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ପୋଷ୍ଟ କରିବା କଥା, ସେସବୁ ଘଟଣାରେ ବହୁ ପଛରେ ରହିଲେ। ଯେଉଁ ଫଲ୍ସ ନ୍ୟାରେଟିଭ୍ ତିଆରି କରାଗଲା ବା କ୍ରିଏଟ୍ କରାଗଲା ବିରୋଧୀଙ୍କ ସମୟରେ, ସେ ସମୟରେ ତାକୁ ଆମେ ଠିକ୍ ଭାବରେ କାଉଣ୍ଟର କରିପାରିଲେ ନାହିଁ, ଯେଉଁଥିପାଇଁ କି ଆମେ ପରାସ୍ତ ହେଲେ। ଏବଂ ଆଉ ଗୋଟିଏ କଥା ସେ କହିଛନ୍ତି ଯେ ଆମର ଆଞ୍ଚଳିକ ବିକାଶ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ, ତେଣୁକରି ଏ ନେଇ ଓଡ଼ିଶା ସ୍ୱାର୍ଥରେ ଯାହା ବି ଲଢ଼େଇ ହେବା କଥା ସେ ଲଢ଼େଇ ଜାରି ରହିବ। ସେ ଲଢ଼େଇ ପାଇଁ ମଧ୍ୟ ସେ ସୂଚନା ଦେଇସାରିଛନ୍ତି। କାରଣ ଏ କଥା ଯେତେବେଳେ କ୍ଲିଅର କଟ୍ ମେସେଜ ସେ ଦେଉଛନ୍ତି, ପୂର୍ବରୁ ଆମେ ଦେଖିଛେ ଯେ ଅନେକ ବରିଷ୍ଠ ୟାକୁ ନେଇକି ପ୍ରଶ୍ନବାଚୀ ମଧ୍ୟ ଲଗେଇଛନ୍ତି ଯେ ନିକଟରେ ୱାକଫକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠିଲା ଯେ ଯେଉଁଭଳି ଭାବରେ ବିପର୍ଯ୍ୟୟ ପରେ ମଧ୍ୟ ଟିକେ ବିଜେପି ଆଡ଼କୁ ଢଳୁଛି, କେତେବେଳେ ଇଣ୍ଡି ମେଣ୍ଟ ଆଡ଼କୁ ଦଳ ଢଳୁଛି, ତ ଦଳର କୌଣସି ସ୍ପଷ୍ଟତା ନଥିଲା, ଯାହାକୁ ସେ ଆଜି ସମ୍ଭବତଃ କ୍ଲିଅର କରିଛନ୍ତି, ଏକଥାକୁ କୁହାଯାଇପାରେ। ଅପରପକ୍ଷରେ ଯଦି ଦେଖିବା ତାହେଲେ ଅନେକ ନେତା ଏଭଳି ଭାବରେ ଅଛନ୍ତି ଯେଉଁମାନେ କି ଆଜି ଆସିନାହାନ୍ତି, ଆଜି ମଧ୍ୟ ଅନୁପସ୍ଥିତ ରହିଛନ୍ତି ଏବଂ ଅନୁପସ୍ଥିତର କାରଣ ମଧ୍ୟ ପଚରାଗଲା।
ସେ ଅନୁପସ୍ଥିତିର କାରଣ ଯେମିତି ଆପଣ ପଚାରୁଥିଲେ ଏବଂ କୁହାଗଲା, ପ୍ରଫୁଲ୍ଲ ମଲ୍ଲିକ କୁହନ୍ତୁ, ଶଶିଭୂଷଣ କୁହନ୍ତୁ, କହିଲେ ଯେ ଆମକୁ ଡକାଯାଇନି, କିନ୍ତୁ ସେ ଡକା ନ ଯିବାର କାରଣ କଣ? ଯେହେତୁ ପାଣ୍ଡିଆନ ବିରୋଧୀ ମନ୍ତବ୍ୟ ଦେଲେ, ପାଣ୍ଡିଆନ ଥିଓରିକୁ ସିଧାସଳଖ ବିରୋଧ କଲେ, ତ କୋଉଠି ନା କୋଉଠି ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଭଳି ସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ଡକାଗଲାନି କି?
ବିଲକୁଲ ସେଇ କଥା କୁହାଯାଇପାରିବ, କାରଣ ଯେତେବେଳେ ଏମାନେ ଖୋଲାଖୋଲି ଭାବରେ ଜାଣିଲେ ଯେ ହୁଏତ ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଣ୍ଡିଆନ ହେଇପାରନ୍ତି ଏବଂ ନିକଟରେ ତାଙ୍କର ଧର୍ମପତ୍ନୀ ଯେ ସୁଜାତା କାର୍ତ୍ତିକେୟନ ସେ ମଧ୍ୟ ଭିଆର୍ଏସ୍ ନେଇଛନ୍ତି ଏବଂ ତାଙ୍କ ଭିଆର୍ଏସ୍ 24 ଘଣ୍ଟାରେ କ୍ଲିୟର ହେଇଛି, ତ ସେମାନେ କେଉଁଠି ନା କେଉଁଠି ଗୋଟେ ଭାବିଲେ ଯେ ହୁଏତ ଦ୍ୱିତୀୟ କ୍ଷମତା କେନ୍ଦ୍ର ତାଙ୍କୁ ହିଁ ଦିଆଯାଇପାରେ ଏବଂ ସେ ବୋଧହୁଏ ହାଇଜାକ୍ କରିନେଇପାରନ୍ତି, ଯେଉଁ କଥାକୁ କି ରଣେନ୍ଦ୍ର ପ୍ରତାପ ସ୍ବାଇଁ, ରାଜା ସ୍ୱାଇଁ ଚିଠି ଲେଖି ଗତ 9 ତାରିଖରେ ଜଣାଇଛନ୍ତି ନବୀନ ପଟ୍ଟନାୟକଙ୍କୁ। ତେବେ କିଏ ସେ ହାଇଜାକ୍କାରୀ, କେଉଁମାନେ ସେ ଗ୍ରୁପରେ ଅଛନ୍ତି, ତାକୁ ନେଇକି ଏ ବରିଷ୍ଠଙ୍କ ଭିତରେ ଗୋଟେ ହଟଚମଟ ସୃଷ୍ଟି ହେଇଥିଲା। କିଛି ଯୁବ ପୂର୍ବତନ ବିଧାୟକ ସେମାନେ ମଧ୍ୟ ମେଳି କରିଥିଲେ ଏବଂ ସିଧାସଳଖ ଭାବରେ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ। ତ ୟାକୁ ନେଇକି ହୁଏତ କୁହାଯାଇପାରିବ ଯେ ଡେ ୱାନ୍ରୁ ହିଁ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି କରାଯାଉଛି ଦଳ ପକ୍ଷରୁ। ଯେଉଁମାନେ ସିଧାସଳଖ କହିଥିଲେ, ଶଶିଭୂଷଣ ବେହେରାଙ୍କ କଥା ଦେଖନ୍ତୁ, ସେ ନିକଟରେ କହିଥିଲେ ମେଳି ପରେ ଯେ ବାହ୍ୟ ଶକ୍ତିକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। କିଏ ସେ ବାହ୍ୟ ଶକ୍ତି, ତାଙ୍କୁ ନିମନ୍ତ୍ରଣ ଗଲା ନାହିଁ। ପ୍ରଫୁଲ୍ଲ ମଲ୍ଲିକ ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ନେତା, ସିଏ ଯେତେବେଳେ ଗଣମାଧ୍ୟମରେ କହିଥିଲେ ଯେ ଯେଉଁଭଳି ଭାବରେ ଚାଲିଛି ପରିଚାଳନାଗତ ତ୍ରୁଟି ରହିଛି, ପରିଚାଳନା ଠିକ୍ ଭାବରେ କରାଯାଇ ପାରୁନାହିଁ ଏବଂ ପାଣ୍ଡିଆନ ଦଳରେ ଯୋଗ ଦେବା ପରେ ଅନେକ ତ୍ରୁଟି ବିଚ୍ୟୁତି ଦେଖାଦେଲା, ତାଙ୍କର ଗ୍ରହଣୀୟତା ରହିଲାନି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା ନାହିଁ। ଭୂପିନ୍ଦର ସିଂ କୁହାଯାଉଛି, ଚର୍ଚ୍ଚା ହେଉଛି, ଅନେକ ନେତା ମଧ୍ୟ କହିଛନ୍ତି ତାଙ୍କୁ ଫୋନ୍ ଆସୁଥିଲା ଭୂପିନ୍ଦର ସିଂଙ୍କ ପାଖରୁ ଯେ ଆମେ ଏଠି ଏକ ବୈଠକ କରୁଛୁ, ସେଠାରେ ଆସନ୍ତୁ ଆଲୋଚନା କରିବା। ତ ସିଏ ମଧ୍ୟ ଗୋଟେ ସୂତ୍ରଧର ଥିଲେ। ତ ଏଇ ଯେଉଁ ତିନି ବାଦ ଆମେ ଯଦି ଦେଖିବା ତାହେଲେ ସବୁଠୁ ଚର୍ଚ୍ଚାରେ ଯିଏ ରହିଥିଲେ ୱାକଫକୁ ନେଇକି, ସସ୍ମିତ ପାତ୍ର କଥା କୁହନ୍ତୁ, ସୁଲତା ଦେଓଙ୍କ କଥା କୁହନ୍ତୁ, ନିରଞ୍ଜନ ବିଶିଙ୍କ କଥା, ଏବଂ ଆଉ ଗୋଟିଏ କଥା ଯିଏ ଆଢୁଆଳରେ ରହିଯାଇଛନ୍ତି ଦୀର୍ଘ ଦିନ ଧରି, ଯେ ଶ୍ରୀମୟୀ ମିଶ୍ର, ସେ ମଧ୍ୟ ଆସିନଥିଲେ। ତ ଯେତେବେଳେ ବରିଷ୍ଠ ନେତ୍ରୀ, ବରିଷ୍ଠ ନେତା ଏମାନେ ଅନୁପସ୍ଥିତ ରହୁଛନ୍ତି, ତ ଦଳ ଭିତରେ ଆମେ କେମିତି କହିପାରିବା?
ଯଦିଓ ନବୀନଙ୍କର ଆମେ କହିପାରିବା ଆଜିର ତାଙ୍କର ବକ୍ତବ୍ୟରୁ ଯେମିତି ଆପଣ କହିଲେ ଅନେକ କିଛି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଉଛି ଏବଂ ଦଳର ନେତାଙ୍କୁ ଶୃଙ୍ଖଳିତ କରିବା ପାଇଁ ଗୋଟେ ମେସେଜ ଦେଲା ଭଳି ମଧ୍ୟ ଇଏ ବୟାନରୁ ଜଣାପଡୁଛି, କିନ୍ତୁ ତା ସତ୍ତ୍ୱେ ବି ଚ୍ୟାଲେଞ୍ଜ ଅନେକ ଏବଂ ପ୍ରକୃତରେ ଲଗାମ ଲଗାଯାଇ ପାରୁଛି ନା ନାହିଁ ତାହା ମଧ୍ୟ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆମ ସହିତ ଅଧିକ ଆଲୋଚନା ପାଇଁ।